ପ୍ରକ୍ସି ସରପଞ୍ଚ ସେ ଜାଗାରେ ହସ୍ତକ୍ଷେପ କରୁଛନ୍। କାହିଁକି ସେ ପ୍ରକ୍ସି ସରପଞ୍ଚ ଏ ଜାଗାରେ ଏଇଟା କରବେ?
ପଇସା ପଡ଼ବାଲେ
ଥରେ ଡିମାଣ୍ଡ ଦିଆ ହଉଛେ, ଏମାର କରାହଉଛେ 7 ଦିନ ଲାଗି, ତାରପରେ ସେନେ ପ୍ରୋବ୍ଲେମ କରାହଉଛେ।
ମୁଇଁ କହିଦଉଛେ, ଯାର୍ ଲାଗି ଯାର୍ ଲେଭେଲରେ ହେଇଛେ, ଆମେ ତାର ଏଗେନଷ୍ଟ ଆକ୍ସନ୍ ନେମୁ।
ଦାଦନ ପ୍ରବଣ ବେଲପଡ଼ା ଅଞ୍ଚଳ, ଜେଲ୍ ଅଞ୍ଚଳ ଲୋକ ପେଟ ପାଟଣାର ଲାଗି ବାହାରକେ ଦାଦନ ଖଟି ଯାସନ୍। ଆର୍ ଇତାର ଲାଗି ସରକାର ଗାଁ ଗାଁ ଥି ମନରେଗା ଯୋଜନା ଆରମ୍ଭ କରିଛି। ଲୋକମାନେ କେନ୍ତା କରି କାମ ପାଇବେ ଗାଁରେ ଆର୍ ନିଜର ପରିବାର ଚଲାବେ, ସେଥିର୍ଲାଗି ବି ଦୃଷ୍ଟି ଦେଇଛି। ହେଲେ ଏନ୍ତା ସରପଞ୍ଚ ମାନେ ଅଛନ୍ ଯାହାର ଲାଗି କି ଇଛେନ୍ ଶ୍ରମିକ ମାନେ ଦହକ ବିକଳ ହଉଛନ୍। ସେମାନେ କାମ କରୁଛନ୍ ସତ୍, ହେଲେ ତାଙ୍କର ପଇସା ନି ପାଇବାର୍। ଇଛେନ୍ ଅଛୁ ବର୍ତ୍ତମାନ ଆମେ ବେଲପଡ଼ା ବ୍ଲକର କପାଣି ଗାଁରେ, ଆର୍ ସେ କପାଣି ଗାଁର ଶ୍ରମିକ ମାନେ ଦେଖୁଛନ୍ ଆପଣ, ଆସିକିନା ତାଲା ମାରିଛନ୍ ପଞ୍ଚାୟତକେ। ଆର୍ ସେମାନଙ୍କର ଦାବି ରହୁଛେ ଯେ ସେମାନେ କାମ କରିଛନ୍ ବାରମ୍ବାର, କିନ୍ତୁ ଟଙ୍କା ନି ପାଇବାର୍, ଯାହାର ଲାଗି ଶ୍ରମିକ ମାନେ ଆଜକା କାମ ବୁତା ଛାଡ଼ିକିରି ସେମାନେ ଆସିଛନ୍ ପଞ୍ଚାୟତକେ ଆର୍ ତାଲା ମାରିଛନ୍। ଦେଖୁନ୍, ତାଲା ମାରିଛନ୍ ଆର୍ ଆଗଆଡ଼େ ବସିକିରି ଆନ୍ଦୋଳନ କରୁଛନ୍। ଆର୍ ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ ଯେ ଆମର ହାତେ ବି ଅଛି ଯେ ସରପଞ୍ଚ ଯେ ଅଛେ ସେ ଗାଁ ସାଥୀମାନଙ୍କର ସାଙ୍ଗେ କି ଆଉ କାହାର ସାଙ୍ଗେ ମିଶିକିନା ପୁରା ପଇସା ଖାଇ ଦଉଛନ୍, ହେଲେ କାମ ନାଇଁ ହେବାର୍ ଗାଁର। ସେଟା ବି ଆପଣକେ ଦେଖାମୁ, ପହିଲା ପ୍ରତିକ୍ରିୟା ନେମୁ। କାଣା ଆପଣଙ୍କର ଦାବି ରହିଛି?
ଆମର ଯେନ୍ ସରପଞ୍ଚ ଅଛନ୍ ଭୂମିସୁତା ଧରୁଆ, ଆମର ଯେନ୍ NREGS କାମ ହେଇଛି ତାର ଟୋଟାଲି ବିଲ୍ ନି ପାଇବାର୍, ପହଲା କଥା ହେଲା। ଦୁଇ ନମ୍ବର କଥା ହେଲା ଯେ ଯେନ୍ 17 ତାରିଖ ଗୋଟେ ମିଟିଂ କରିଛୁଁ ବୋଲିକରି ସେମାନେ ମେମୋରାଣ୍ଡମରେ ଲେଖିଛନ୍, ଆଉ ତାକର ମନମୁଖୀ କିନି ସେମାନେ ଗୋଟେ ଗାଁ ସାଥୀ ବାଛିଛନ୍, କିନ୍ତୁ ସେ ଜାଗାରେ ଯେନ୍ 17 ତାରିଖ ଲେଖିଛନ୍ ସେ ଜାଗାରେ ଟୋଟାଲି ଆକ୍ଚୁଆଲି ମିଟିଂ ନି ହେବାର୍।
ତ ବୋଲେ ଆଜି ଧାରଣା କାଁ ଥିଲା?
ଆଜି ଧାରଣା ଏଥିର୍ ଲାଗି ଯେ ଆମର ଯେନ୍ ଏଇ NREGSର ପଇସା ନି ମିଲବା।
ସେମାନେ ତ ଦେଖୁନ୍, ଏତେ ସେମାନେ ବହୁତ ଖାଇବାର୍ ପିଇବାର୍ ଲାଗି ଇହାଦେ ଅସୁବିଧା ଯେ କାମ ନି କଲେ ଗରିବ ଦୁଃଖୀ ଲୋକ ତ ଚଲି ନାଇଁ ପାରନ୍ ସାର୍। ତାରପରେ ସେ ପଇସାକେ ମନମୁଖୀ କାରବାର କରିକରି ଆମର ସେ ପ୍ରକ୍ସି ସରପଞ୍ଚ ସେ ଜାଗାରେ ହସ୍ତକ୍ଷେପ କରୁଛନ୍। କାହିଁକି ସେ ପ୍ରକ୍ସି ସରପଞ୍ଚ ଏ ଜାଗାରେ ଏଇଟା କରବେ?
ଗୁଲଗୁଲା ହଉଛୁ ନ ଆଜ୍ଞା। ହଏ, ଭୂତି ଭୂତା ଯାଉଛୁ, ଭୂତି ନି ମିଲଲା ଦିନେ ଘରେ ବସିଛୁ। ହଁ, ଦାଦନ ଖଟି ଯିମୁ ବୋଲଛୁ। ଏତେ କାମ କରିବି ତ ପଇସା ନି ପଡ଼ବା ବୋଲେ ଦାଦନ ଖଟି ନି ପଡ଼ବା।
ସରପଞ୍ଚ ଏଇମାନେ କାମ ଦଉଛନ୍, ସରପଞ୍ଚ ଦସ୍ତଖତ ନି।
ଆଚ୍ଛା, କାମ ନି କରବାର ବଡ଼ ଅସୁବିଧା ହଉଥିବା ପରିବାର ଚଲାବାର ଲାଗି।
ହଁ, ଅସୁବିଧା ହଉଛି।
କେତେ ଦିନ ଆପଣ କାମ କରୁଥିଲେ ଆର୍ କେନ୍ତା କାଣା ଅସୁବିଧା କୁହନ୍ତୁ ଟିକେ।
ଆମରଟା ହେଇଗଲାନ ଆଜ୍ଞା, 2 ମାସ ହେଇଗଲାନ, ସେଥିର ବିଲ୍ ବି ନି ପଡ଼ବାର୍ କି ସରପଞ୍ଚ ଦସ୍ତଖତ ନି ଦେବାର୍। ଆମେ ଗୁଲଗୁଲା ହେଇକରି ଆଜ୍ଞା ଲୋକନୁ ଉଧାର ବାର କରି କରି ଆନିକରି ଖୋଉଛୁ। କେତେବେଲେ ତେଲ ମିଲୁଛେ ନି, କେତେବେଲେ ନୁନ୍ ନି ମିଲବାର୍, କେତେବେଲେ ମିର୍ଚା ଗୋଟେ ଘିନଲା ବେଲକେ ପଇସା ଗୋଟେ ବି ନିନ ଆଜ୍ଞା।
କେନ୍ ମୁଡ଼ା ବହିଥିଲେ ଆପଣ?
ମୁଡ଼ା ନାଇଁ ସେ ଆଜ୍ଞା, ଖାଲ କୁଡ଼ା ହଉଛି।
କିନ୍ତୁ ପଇସା ନି ପାଇବାର୍।
ପଇସା ନି ମିଲବାର୍।
କାମ କରୁଛନ୍, ପଇସା ନି।
କାଁ କରମୁ ଆଜ୍ଞା? ସେ ସରପଞ୍ଚ କହିଲେ ଦସ୍ତଖତ ନି ଦେବାର୍, କାଁ କରମୁ ଆମେ ହେଲେ? ଭୂମିସୁତା।
ସରପଞ୍ଚ ହିଁ ଏନ୍ତା କରୁଛେ?
ହଁ।
କାଇଁ ଆପଣ ମାନେ କେତେ ରାଗ?
କାଇଁ ଆଜ୍ଞା, ସେ ଏଟା ଆର୍ କାଣା କହେମୁ ଆଜ୍ଞା? ଡିମାଣ୍ଡ ଅଛେ ଯେ ଆମକେ ଖାଲ କୁଡ଼ ବୋଇଲେ ଖାଲ କୁଡ଼ୁଛୁଁ ଆଜ୍ଞା। ଆମେ ଦୁଇ ପଇସା ପାଇବାର୍ ଲାଗି ଗରିବ ଲୋକ ସବେ ଯାଇକରି ଖାଲ କୁଡ଼ୁଛୁଁ। ସେଟାକେ ସେ ଦସ୍ତଖତ ନାଇଁ ଦେବା ବେଲେ ଆମେ ଭୋକା ମରୁଛୁଁ ଆଜ୍ଞା, କାଁ କର୍ମୁ?
ପଇସା ପଡ଼ବାଲେ ମୁଇଁ କହିଦଉଛେ, ଯାର୍ ଲାଗି ଯାର୍ ଲେଭେଲରେ ହେଇଛେ, ଆମେ ତାର ଏଗେନଷ୍ଟ ଆକ୍ସନ୍ ନେମୁ, ହେଲା। ଆଉ ଏଇଟା ଏବେ ଖୋଲା।
ଆମ ଗରିବ
ଦେଖୁନ୍, ସିଧାସଳଖ ଅଭିଯୋଗ ଶୁଣୁଥିଲେ, ସେମାନେ ଗରିବ ଲୋକ ଆର୍ କାମ ଟିକେ କଲେ ଯେ ସେମାନଙ୍କର ପେଟ ଚଲସି। ହେଲେ ଇ ସମୟରେ ସେମାନକେ ଏନ୍ତା ତକଲିଫ ଦେଇକରି ଯଦି ପଇସା ନାଇଁ ପକାବା, କେନ୍ତା ଅବସ୍ଥା ବହୁଥିବେ ଆପଣମାନେ ଜାଣିଥିବେ। ପାଟନାଗଡ଼ କପାଣିଗାଁରୁ କରୁଣାକର ବୁଡ଼େକ, OTV, ଫିଦିନ।